ପରିବା ସମ୍ପୂର୍ଣ୍ଣ ପକାଇବେନି, ଅଳ୍ପ ଅଳ୍ପ ପକାଇବେ ଆପଣଙ୍କ ହିସାବରେ। ଭଣ୍ଡାରୁ ଅଳ୍ପ, କଦଳୀ ଅଳ୍ପ, ବିଟ୍, ଆପଲ୍, ମକା ସବୁଥିରୁ ଅଳ୍ପ ଅଳ୍ପ ପକାଇବେ ପିଲାର ଖାଇବା ଓଜ ହିସାବରେ। ସୋମର ଖରାବେଳର ଖାଦ୍ୟ, ଲଞ୍ଚ ଟାଇମ୍, ଅମୃତଭଣ୍ଡା, ଗ୍ରୀନ୍ ମଟର, ବିଟ୍, କଦଳୀ, ହରଡ଼ ଡାଲି, ମକା, ସେଓ, ଆପଲ୍, ଗାଜର ଏସବୁର ମିକ୍ସ ହେଇକିରି ସିଝାଯିବ, ଗ୍ରାଇଣ୍ଡିଙ୍ଗ କରାଯିବ, ସେ ଖାଇବ। ଜିନିଷ ରେଡ଼ି ହେଇଯାଇଛି ଚୋପା ଛଡ଼ିଆ ହେଇକି। ଏଇଟା ହେଲା ଗାଜର, ମକା, ଗ୍ରୀନ୍ ମଟର, ଅମୃତଭଣ୍ଡା, କଦଳୀ, ଏଇଟା ହେଲା ବିଟ୍, ଏଇଟା ହେଲା ସେଓ, ଆପେଲ୍। ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ସିଝାଯିବ। ପରିବା ସହିତ ଆଡ଼୍ କରାଯିବ ଆମର ହରଡ଼ ଡାଲି ପ୍ଲସ୍ ଉଆ ପକ୍ଷିଆ ଚାଉଳ କିଛି। ପ୍ରେସରରେ ବର୍ତ୍ତମାନ କିଛି ପାଣି, କିଛି ମାତ୍ରାରେ 50 ଗ୍ରାମ ପାଣି ଆଡ଼୍ କରାଗଲା। ତା ଦେହରେ ପ୍ରଥମେ ଡାଲି ଆଉ ଚାଉଳକୁ ପକାଇ ଦିଆଗଲା। ତାପରେ ପରିବା ସବୁକୁ ପକାଇ ଦିଆଗଲା ପ୍ରେସର କୁକରରେ। ବର୍ତ୍ତମାନ କୁକରର ଢାଙ୍କୁଣୀକୁ ବନ୍ଦ କରିଦିଆଯିବ। ଲୁଣ ହାଲକା ପକାଇଦେବା, ନ ପକାଇଲେ ଭଲ, କିନ୍ତୁ ହାଲକା ଟିକେ ସ୍ୱାଦ ପାଇଁ। ଢାଙ୍କୁଣୀକୁ ବନ୍ଦ କରି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ସିଝା ରେଡ଼ି ହେଇଯାଇଛି, ସିଝି ଯାଇଛି ଭଲ ଭାବରେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ସବୁ ଖାଇବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ତାକୁ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଦେଖି। ସୋମର ଖାଦ୍ୟ ରେଡ଼ି। ସୋମ ଖାଇଲା, ଖାଇ ଖାଇ ସୋମର ଖାଦ୍ୟ ରେଡ଼ି।